ଆଜିର ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ ଟଙ୍କା ନ ଆସୁଣୁ ଆସିଲା ବଡ଼ ଖବର। ଏଇ 3 ଦିନ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରାକୁ ନେଇ ଏକ ବଡ଼ ଅପଡେଟ୍। ତୃତୀୟ ପର୍ଯ୍ୟାୟ ଟଙ୍କା ଖାତାକୁ ନ ଆସୁଣୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା କେବେ ଆସିବ ସେ ନେଇ ସରକାର ସୃଷ୍ଟି କରିଛନ୍ତି। ତୃତୀୟ ପର୍ଯ୍ୟାୟ ଟଙ୍କା ଆଉ ଗୋଟିଏ ଦିନ ପରେ ଅର୍ଥାତ୍ ନଭେମ୍ବର 24ରେ ହିତାଧିକାରୀଙ୍କ ଖାତାକୁ ଆସିବ। ଏ ବାବଦରେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ଘୋଷଣା କରିଥିଲେ। ୟାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର, ବେଲପଡ଼ା ଓ ଗସ୍ତରେ ଯାଇଥିବା ସମୟରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ନେଇ ଘୋଷଣା କରିଥିଲେ। ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବାର 15 ଦିନ ଭିତରେ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବୋଲି ସିଏମ୍ କହିଥିଲେ। ସୁଭଦ୍ରା ଯୋଜନାର ଅପଡେଟ୍, ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଓ ସୁଭଦ୍ରା ଟଙ୍କା ପାଇ ସାରିଛନ୍ତି। 1 କୋଟିରୁ ଅଧିକ ମହିଳା ଯୋଜନାରେ ଉପକୃତ ହେବେ। ସେମାନଙ୍କର ଆବେଦନ ଖାରଜ ହୋଇଛି। ତାହା ଯାଞ୍ଚ ପାଇଁ ଏକ କମିଟି ଗଠନ କରାଯିବ କହିଛନ୍ତି ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେହି ଜଣେ ବି ଯୋଗ୍ୟ ହିତାଧିକାରୀଙ୍କୁ ଯେମିତି ବଞ୍ଚିତ ନ ହୁଅନ୍ତି ତାହା ସରକାର ଦାୟିତ୍ୱ ବୋଲି କହିଥିଲେ। ସୁଭଦ୍ରା ଯୋଜନାର ଅପଡେଟ୍ ଓ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଏ ଟଙ୍କାର ମା ଓ ଭଉଣୀମାନଙ୍କ ଚତୁର୍ଥ ଅବଶ୍ୟ କରିବା ସୁଭଦ୍ରା ବାବଦରେ ସାଧାରଣ କରିଛନ୍ତି। କହିଛନ୍ତି, ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ। ମହିଳାଙ୍କ ବିକାଶ ସରକାର ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଅପଡେଟ୍, କେହି ଜଣେ ବି ଯୋଗ୍ୟ ହିତାଧିକାରୀଙ୍କୁ ଯେଭଳି ଯୋଜନାରୁ ବଞ୍ଚିତ ନ ହୁଅନ୍ତି ସେ ଦିଗକୁ ସରକାର ପ୍ରାଥମିକତା ଦେଇଛନ୍ତି। ଯେଉଁମାନଙ୍କ ଆବେଦନ ଖାରଜ ହୋଇଛି ତାଙ୍କର ଯାଞ୍ଚ ପାଇଁ ଏକ କମିଟି ଗଠନ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖାରଜ ହୋଇଥିବା ଆବେଦନକାରୀ ଚେକିଂ ପାଇଁ ବିଡିଓକୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯିବ। ଜିଲ୍ଲାସ୍ତରୀୟ ଜିଲ୍ଲା ମଙ୍ଗଳ ଅଧିକାରୀ ତହସିଲଦାରଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯିବ। ଅଙ୍ଗନବାଡ଼ି କର୍ମୀ ମାଧ୍ୟମରେ ଖାରଜ ହୋଇଥିବା ହିତାଧିକାରୀଙ୍କୁ ନୋଟିସ୍ ହେବ। ଜମି ଆଧାର ଯେଉଁମାନଙ୍କ ପାଇଁ ଖାରଜ ହୋଇଛି ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ। ସେହିପରି ବ୍ୟାଙ୍କ ଲିଙ୍କ ନଥିବାରୁ କଟିଥିଲେ ସେମାନଙ୍କ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସୃଷ୍ଟିକରଣ ଦାଖଲ କରିବେ। ଅଙ୍ଗନବାଡ଼ି କର୍ମୀ ଏବଂ ଏମ୍ବିକେମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଉଛି। ସୁଭଦ୍ରା ଯୋଜନାର ଅପଡେଟ୍ ସେମାନଙ୍କ ମଧ୍ୟରେ ଯାଞ୍ଚ କରାଯିବ ଓ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାର ରାଜ୍ୟ ସରକାର ଫ୍ଲାଗସିପ୍ ଓ ସିମ୍ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଜନାର ପଡ଼ିବାର ଲକ୍ଷ୍ୟ କରିଛନ୍ତି ସରକାର।